ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ଭୋଟିଂ। ଯୋଗୀ ଆଦିତ୍ୟନାଥ ଓ ରବିଶଙ୍କର ପ୍ରସାଦଙ୍କ ସହ ବହୁ ହେଭିୱେଟ୍ ନେତାଙ୍କ ମତଦାନ। 59 ଲୋକସଭା ଆସନରେ ଚାଲିଛି ଭୋଟିଂ। ସନ୍ଧ୍ୟା 6:30 ପରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ରାଜ୍ୟର 34ଟି ବୁଥରେ ସାନି ମତଦାନ। ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ଚାଲିଛି ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ। ବ୍ୟକ୍ତିଗତ ଜୀବନକୁ ନେଇ ଆଥଲେଟ୍ ଦୂତି ଚାନ୍ଦଙ୍କ ବଡ଼ ଖୁଲାସା। କହିଲେ, ନିଜ ସହରର ଝିଅ ସହ ସମଲିଙ୍ଗୀ ସମ୍ପର୍କରେ ଅଛି। ଖେଳ ଶେଷ ହେବା ପରେ ଓଡ଼ିଆ ପରମ୍ପରା ଅନୁସାରେ କରିବେ ବିବାହ। ଆକାଶରୁ ଅଗ୍ନିବର୍ଷା, ସିଝୁଛି ଅଧା ଓଡ଼ିଶା। ଆସନ୍ତା 2 ଦିନ ପାଇଁ ଜାରି ରହିବ ହିଟ୍ ୱେଭ୍। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। ସେପଟେ ଜୁନ୍ 15 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା। ଏବଂ ଆସିଲା ହିନ୍ଦୀ ଚଳଚ୍ଚିତ୍ର ଜଙ୍ଗଲ କ୍ରାଏର ପ୍ରଥମ ପୋଷ୍ଟର ଓ ଟିଜର। କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ହେଲା ରିଲିଜ୍। ବିଶ୍ୱବିଜୟୀ କିସ୍ ରଗ୍ବି ଦଳ ଉପରେ ଆଧାରିତ ଫିଲ୍ମ।